ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଉପଯୋଗୀ କିଛି ମାନସିକ ଦକ୍ଷତା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ମୁଁ ଆଗରୁ ଏଇ ଚ୍ୟାନେଲରେ ମାନସିକ ଦକ୍ଷତା ସମ୍ପର୍କିତ କୌଣସି ଭିଡ଼ିଓ କରିନଥିଲି। ଇଏ ହେଉଛି ପ୍ରଥମ ଭିଡ଼ିଓ, କାହିଁକିନା କିଛି ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଆଜି ମାନସିକ ଦକ୍ଷତା ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ପ୍ରଥମ କଥା ହେଲା, ଏ ଯେଉଁ ମାନସିକ ଦକ୍ଷତା ପ୍ରଶ୍ନ ଉତ୍ତର କଲାବେଳେ ଯେଉଁ ପ୍ରଥମେ ନିର୍ଦ୍ଦେଶାବଳୀ ଦେଇଥାଉଛି, ଏ ନିର୍ଦ୍ଦେଶାବଳୀକୁ ଆପଣମାନେ ଭଲ ଭାବେ ପଢ଼ିବେ, ନଚେତ ତା'ର ସଠିକ୍ ଉତ୍ତର ପାଇପାରିବେ ନାହିଁ। ଦେଖନ୍ତୁ, ଏଇଠି ଆମେ ଗୋଟେ ଆଲୋଚନା କରିବା। ଇଏ ଲେଖିଛି, 1ରୁ 15 ଯାଏଁ ପ୍ରଶ୍ନ ଗୁଡ଼ିକରେ ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଛି। ଦେଖନ୍ତୁ, ଏପଟେ ବାମ ପାର୍ଶ୍ୱ ଦିଆଯାଇଛି ଗୋଟେ ଏବଂ ଏହାର କିଛି ଅଂଶ ଛାଡ଼ି ଦିଆଯାଇଛି। ଦେଖନ୍ତୁ, ଏତିକି ଅଂଶ ପୂର୍ଣ୍ଣ ହେଇଛି, ଏ ଅଂଶଟା ଖାଲି ରହିଛି। ଡାହାଣ ପାର୍ଶ୍ୱରେ 1, 2, 3, 4 ସଂଖ୍ୟାରେ ଚିହ୍ନିତ ଉତ୍ତର ଗୁଡ଼ିକ ଲେଖ। ଏଇଠି ଆମର 1, 2, 3, 4, ଚାରିଟା ପାର୍ଟ ଅଛି। ଅର୍ଥାତ୍ ଏଇ ଯେଉଁ ଚାରିଟା ପାର୍ଟରୁ କେଉଁ ପାର୍ଟଟି ଆମେ ଏଇଠି ଲଗାଇଲେ ଏ ଚିତ୍ରଟି ପୂର୍ଣ୍ଣାଙ୍ଗ ହେବ? ଯେଉଁ ଉତ୍ତର ଚିତ୍ରଟି ଏପାଖ ସେପାଖ ନକରି ସମସ୍ୟା ଚିତ୍ରର ଛାଡ଼ି ଯାଇଥିବା ଅଂଶ ସହିତ ଖାପ ଖାଇବ, ତାକୁ ବାଛ ଓ ତାହା ତଳେ ଦିଆଯାଇଥିବା ସଂଖ୍ୟାଟିକୁ ଗୋଟିଏ ଗୋଲ ଚିହ୍ନରେ ଚିହ୍ନିତ କର। ଦେଖନ୍ତୁ, ଏ ଯେଉଁ ଆମର ଏ ଚିତ୍ରକୁ ଆମେ ଟିକେ ଭଲ ଭାବେ ଅନୁଧ୍ୟାନ କରିବାକୁ ପଡ଼ିବ। ଏଇଟା କେମିତି ଯାଇଛି, ଇଏ କେମିତି ଯାଇଛି, ଇଏ କେମିତି ଆସିଛି। ଏବେ ଦେଖନ୍ତୁ, ଏପଟୁ ଦେଖିବା ଆମେ, ଏମିତି ଗାର ଆସିକି ଏମିତି ତ୍ରିଭୁଜାକାର ହେଇଛି। ଇଏ ସେମିତି ଏମିତି ଗାର ଆସିକି ଏମିତି ତ୍ରିଭୁଜାକାର ହେବ। ଏଇଟା ଏମିତି ଗାର ଆସିଛି, ଏଇଟା ଏମିତି ଯାଇକି ଏମିତି ଗାର ଆସିବ। ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଆମର କେଉଁ ଚିତ୍ରଟି ସଠିକ୍ ହେବ? ଏଇ ଜାଗାରେ ଆମକୁ ଏଇ ଗାରଟା ଏମିତି ଆସିବ, ଏଇ ଗାରଟା ଏମିତି ଆସିବ, ଏମିତି ଆସିବ, ଇଏ ଏମିତି ଆସିବ। ଦେଖନ୍ତୁ, ସେକେଣ୍ଡ ଚିତ୍ରଟା ଇଏ ଏମିତି ରହିଲା, ଏମିତି ରହିଲା, ଏଇ ଗାରଟା ଏମିତି ଆସିଛି। ଆକୁ ଯଦି ଆମେ ଏଠି ରଖିବା ଏଇ ଚିତ୍ରଟାକୁ, ତାହେଲେ ଇଏ ପୂର୍ଣ୍ଣାଙ୍ଗ ହେଇପାରିବ। ତାହେଲେ ଏଠି ଆମର ଅପସନ୍ 2 ହେଉଛି ଆର ଉତ୍ତର। ଆକୁ ଯଦି ରଖିବା, ଗାରଟା ତଳକୁ ପଳେଇ ଆସିବ। ଆକୁ ଯଦି ରଖିବା, ରାଇଟ୍ ସାଇଡ଼୍ ପଳେଇ ଆସିବ। ଆକୁ ଯଦି ରଖିବା, ଲେଫ୍ଟ ସାଇଡ଼୍ ପଳେଇଯିବ। ତାହେଲେ ଏଇ ଯଦି ଗାରଟା ରହିବ, ତାହେଲେ ଠିକ୍ ଏଇ ଜାଗାରେ ରହିବ। ଦେଖନ୍ତୁ, ଆମେ ଟିକିଏ ମାନେ ଏମିତି ରଖିବା, ଏଇ ଗାରଟା ଏମିତି ଆସିବ, ଇଏ ଏମିତି ଯିବ, ଇଏ ଏମିତି ଆସିବ, ତାହେଲେ ଇଏ ପୂର୍ଣ୍ଣାଙ୍ଗ ହେଲା। ଏଣୁ ଅପସନ୍ 2 ହେଉଛି ଆମର ଉତ୍ତର। ଏଇଥିପାଇଁ ଏଇ ଜାଗାରେ କେଉଁ ଚିତ୍ରକୁ ଆମେ ରଖିବା, କେଉଁ ଚିତ୍ର ରଖିବା? ଦେଖନ୍ତୁ, ଇଏ ଏଇ ଜାଗାଟା ଖାଲି ରଖିଛି। ଦେଖନ୍ତୁ, ଆର ଏଇ ସାଇଡ଼୍ ଖାଲି ଅଛି, ଆର ଏଇ ସାଇଡ଼୍ ଖାଲି ଅଛି, ଆର ଏଇ ସାଇଡ଼୍ ଖାଲି ଅଛି, ଆର ଏଇଠି ଖାଲି ରହିବ। ଏଇଠି ଖାଲି ଥାଇ କେଉଁଠି ଅଛି? ଏଇଠି ଅଛି ଖାଲି। 4 ନମ୍ବର ଚିତ୍ର ଦେଖନ୍ତୁ, ଏ ପାର୍ଟଟା ରାଇଟ୍ ସାଇଡ଼୍ର ତଳକୁ ଖାଲି ଅଛି। ଆର ଏପଟେ ଖାଲି ରହିଲା, ଆର ଏପଟେ ଖାଲି, ଆର ଏପଟେ ଖାଲି, ଆର ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଖାଲି ରହିବ। ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ଆଉ କେଉଁଠି ଖାଲି ନାହିଁ, କେବଳ 4 ନମ୍ବର ଚିତ୍ରଟି ଖାଲି ଅଛି। ତାହେଲେ 4 ନମ୍ବର ଚିତ୍ରଟା ହେବ ଆମର ଉତ୍ତର। ନେକ୍ସଟ ଆର ଦେଖ, ଏପଟେ ଖାଲି, ଏପଟେ ଖାଲି, ଏପଟେ ଖାଲି, ଆର ଏଇ କର୍ଣ୍ଣରରେ ଖାଲି ହେବ। ଏଇ କର୍ଣ୍ଣରରେ ଖାଲି କେଉଁଠି ଅଛି? ଦେଖନ୍ତୁ, 3 ନମ୍ବର ଚିତ୍ରର ଏଇପଟେ ଖାଲି ହେଉଛି। 3 ନମ୍ବର ଚିତ୍ରରେ ଏ କର୍ଣ୍ଣରକୁ ଖାଲି ଅଛି। ଆମକୁ ଏଇ କର୍ଣ୍ଣରରେ ଖାଲି ଦରକାର। ଏପଟେ ଖାଲି, ଏପଟେ ଖାଲି, ଏପଟେ ଖାଲି, ଏପଟେ ଖାଲି। 3 ନମ୍ବର ଖାଲି ହେଲା। ତାହେଲେ ଅପସନ୍ 3 ହେଲା ଆମର ଉତ୍ତର। ନେକ୍ସଟ, ଏଇଟା ଏମିତି ଯାଇଛି, ଇଏ ଏମିତି ଯାଇଛି, ଇଏ ଏମିତି ଯାଇଛି, ଏଇଟା ଏମିତି ରହିବ, ଏମିତି ରହିକି ଏମିତି ରହିବ। କେଉଁଠି ଅଛି? ଏଇଟା ଅଛି 2 ନମ୍ବର। ଦେଖନ୍ତୁ, ଏମିତି ଅଛି ରାଇଟ୍ ସାଇଡ଼୍। ଇଏ ଏପଟେ ଗଲା, ଇଏ ଏପଟେ ଗଲା, ଇଏ ଏପଟେ ଗଲା, ଇଏ ଏମିତି କି ଏପଟେ ଆସିବ, ଏମିତି କି ଏପଟେ, ଆଉ କେଉଁଠି ନାହିଁ ଆମର ସେମିତିକା। ତାହେଲେ ଅପସନ୍ 2 ହେଉଛି ଆମର ଉତ୍ତର। 5 ନମ୍ବର ଦେଖନ୍ତୁ, ଇଏ ଏମିତି, ଇଏ ଏମିତି, ଇଏ ଏମିତି, ଆର ଏମିତି ରହିବ, ଏମିତି ଚାରିକୋଣିଆ ରହିକି ଏ ମଝିରେ ଗାର ରହିବ। କେଉଁଟା ହେବ ଉତ୍ତର ଆମର? ଦେଖନ୍ତୁ, ଚାରିକୋଣିଆ ରହିକି ଏମିତି ମଝିରେ ଗାର ରହିବ। ଆର ଗାର ଏପଟେ ଆସିଛି, ଆର ଗାର ଏପଟେ ଆସିଛି, ଆର ଗାର ଏପଟେ, ଆର ଗାର ଏପଟେ ଯିବ, ଏପଟେ ଗାର ଯାଇକି ଏମିତି ରହିବ, ଏପଟେ ଗାର ଯାଇକି ଏମିତି ରହିବ। ଆଉ ସେମିତି କେଉଁଠି ନାହିଁ ଗାର, ଏମିତି ଗାର ଆଉ କେଉଁଠି ନାହିଁ। ତାହେଲେ ଅପସନ୍ 3 ହେଲା ଆମର ଉତ୍ତର। ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବରର ଦେଖନ୍ତୁ, ମଝିରେ ଖାଲି, ଆର ଏପଟେ ଖାଲି, ଆର ଏପଟେ ଖାଲି, ଆର ଏପଟେ ଖାଲି, ଆର ଏ କର୍ଣ୍ଣରଟା ଖାଲି ରହିବ। ଏ କର୍ଣ୍ଣରଟା ମାନେ ଏଇ ଜାଗାଟା ଖାଲି ରହିବ। କେଉଁଠି ଖାଲି ଅଛି? ଏଇଠି ଦେଖନ୍ତୁ, ଅପସନ୍ 2ରେ ଏଇ ଜାଗାଟା ଖାଲି ଅଛି। ତାହେଲେ ଆର ଅପସନ୍ 2 ହେବ ଆମର ଉତ୍ତର। 7 ନମ୍ବରରେ ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିଲା, ଆର ସେମିତି ତ୍ରିଭୁଜ ଆସିବ, ଏମିତି ଆସିବ, ଏମିତି ତ୍ରିଭୁଜ ଆସିକି ଇୟାକୁ ଲାଗିବ। କେଉଁଟା ହେଉଛି ଆମର? ଏଇଟା ହେଉଛି। ଦେଖନ୍ତୁ, ତ୍ରିଭୁଜ ଅଛି, ଏମିତି ଲାଗିଛି। ଆଉ ସେମିତି କେଉଁଠି ତ୍ରିଭୁଜ ନାହିଁ। ଇଏ ଅଛି ତ୍ରିଭୁଜ ଅଛି, କିନ୍ତୁ ସେପଟେ ଲାଗିଯାଇଛି। ଏପଟେ ଲାଗିବାକୁ ହେବନି ଆମର, ଏପଟେ ଲାଗିବ, ଏପଟେ ଖାଲି ରହିବ। ଇଆଡ଼େ ଖାଲି, ଇଆଡ଼େ ଖାଲି, ଇଆଡ଼େ ଖାଲି, ଏପଟେ ଖାଲି ରହିବ। ଇଏ ଲଗେଇ ଦେଇଛି, ଏଇଟା ହେବନି। ଆମର ଅପସନ୍ 2 ହେବ ଉତ୍ତର। 8 ନମ୍ବରରେ ଆମର ଦେଖନ୍ତୁ, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ, ତାହେଲେ ଇଏ ମଧ୍ୟ ତ୍ରିଭୁଜ ହେବ, ଏଇ ତ୍ରିଭୁଜ ରହିବ। ତା ସହିତ ନା ଏମିତି ତ୍ରିଭୁଜ ରହିବ। ଏମିତି ତ୍ରିଭୁଜ କେଉଁଠି ଅଛି? ଏଇଠି ଅଛି 4 ନମ୍ବର। ଏମିତି ତ୍ରିଭୁଜ କର୍ଣ୍ଣର ଲାଗିକି ତ୍ରିଭୁଜ, ଏ କର୍ଣ୍ଣରକୁ, ଏ କର୍ଣ୍ଣରରୁ ତ୍ରିଭୁଜ ଯିବାର ଅଛି। ଏ କର୍ଣ୍ଣରରୁ ଆସିଛି, ଏ କର୍ଣ୍ଣରରୁ ଆସିଛି, ଏ କର୍ଣ୍ଣରରୁ ଆସିଛି, ଏ କର୍ଣ୍ଣରରୁ ଯିବାର ଅଛି, ଏଇ କର୍ଣ୍ଣରରୁ ଆସିବ। ଏଇଟା ହେବ। ଏଇ କର୍ଣ୍ଣର ଆଉ କେଉଁଠି ନାହିଁ, କେବଳ ଏଇଠି ଅଛି। ତାହେଲେ 4 ନମ୍ବର ଆମର ଉତ୍ତର ହେବ। 9 ନମ୍ବର, ଏପଟେ ଖାଲି, ଏପଟେ ଖାଲି, ଏପଟେ ଖାଲି, ଏପଟେ ଖାଲି ହେବ ରାଇଟ୍ ସାଇଡ଼୍। ଇଏ କେଉଁଠି ଅଛି ଆମର? ରାଇଟ୍ ସାଇଡ଼୍ ଖାଲି। ଏଇ ଜାଗାରେ ଦେଖନ୍ତୁ, 2 ନମ୍ବରରେ ରାଇଟ୍ ସାଇଡ଼୍ କର୍ଣ୍ଣରଟା ପୁରା ଖାଲି ଅଛି। ଆର କର୍ଣ୍ଣ ଖାଲି, କର୍ଣ୍ଣ ଖାଲି, କର୍ଣ୍ଣ ଖାଲି, ଆର କର୍ଣ୍ଣ ଖାଲି, 2 ନମ୍ବର କର୍ଣ୍ଣ ଖାଲି। ତାହେଲେ ଅପସନ୍ 2 ହେବ ଉତ୍ତର। ନେକ୍ସଟ ଆକୁ ଦେଖନ୍ତୁ, ଇଏ ଦୁଇଟା ତ୍ରିଭୁଜ, ଇଏ ଦୁଇଟା ତ୍ରିଭୁଜ, ଇଏ ଦୁଇଟା ତ୍ରିଭୁଜ। ଆର କେଉଁଟା ହେବ ନା ଏଇଟା ହେଇପାରିବ କି? ହଁ, 3 ନମ୍ବରଟା ହେବ। ଦେଖନ୍ତୁ, ଇଏ ଏମିତି ଆସିଛି, ଇଏ ଏମିତି ଆସିଛି। ତାହେଲେ ଅପସନ୍ 3 ହେବ ଆ ପାଇଁ ଉତ୍ତର। ଇଏ ତ୍ରିଭୁଜ ଉପରକୁ ଯାଇଛି, ଏ ତ୍ରିଭୁଜ ତଳକୁ ଆସିଛି, ତଳକୁ ତ୍ରିଭୁଜ ଆସିବ। ଆର ଉପରକୁ ପଳେଇଛି, ଆର କର୍ଣ୍ଣରକୁ ପଳେଇଛି, ଆର ଉପରକୁ ଯାଇଛି, ଏ ଦୁଇଟାର ଉପରକୁ ଯାଇଛି। କିନ୍ତୁ ଆଉ ଗୋଟେ ଜିନିଷ ଦରକାର ଆମର, ଉପରକୁ ଯିବା। ଇଏ ତଳକୁ ଆସିଛି, ତଳକୁ ଆସିବାର ଅଛି ଆମର, ଉପରକୁ ଗଲେ ହେବନି। ତଳକୁ ଆସିଛି, ଆମର କେଉଁଠି ଆସିବ? 3 ନମ୍ବର ତଳକୁ ଆସିଛି, 1 ଆସିଛି, 3 ଆସିଛି, ତଳକୁ ଆସିଛି ତ୍ରିଭୁଜ। କିନ୍ତୁ 3 ନମ୍ବରଟା ହେବ। କାହିଁକି ହେବ ନା 3 ଇଏ ଏପଟେ ଆସିବ, ଇଏ ଗୋଟେ ତ୍ରିଭୁଜ ଯିବ, ଇଏ ଗୋଟେ ତ୍ରିଭୁଜ ଏପଟେ ଆସିଛି, ଆର ଉପରକୁ, ଆର ତଳକୁ, ଆର ଏପଟେ ଆସିଛି, ଆର ଏପଟେ ଆସିଛି, ଆର ଏପଟେ ଆସିଛି, ତାର ସେପଟେ ଯିବ। 3 ନମ୍ବର ଏପଟେ ଆସିଛି, ତଳକୁ ଆସିବ, ରାଇଟ୍ ସାଇଡ଼୍ ଯିବ, ତଳକୁ ଆସିବ, ରାଇଟ୍ ସାଇଡ଼୍ ଯିବ, ତଳକୁ ଆସିବ, ରାଇଟ୍ ସାଇଡ଼୍। ତାହେଲେ 3 ନମ୍ବରଟା ଉତ୍ତର। ପରବର୍ତ୍ତୀ ଦେଖନ୍ତୁ 11 ନମ୍ବର। 11 ନମ୍ବରରେ ଦେଖନ୍ତୁ, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ, ଇଏ ତଳକୁ ତ୍ରିଭୁଜ, ଇଏ ହେବ ତଳକୁ ତ୍ରିଭୁଜ, ଏମିତି ଆସିବ। ଆଉ ଗୋଟେ ଇଏ କର୍ଣ୍ଣ ହେଲା, ଇଏ କର୍ଣ୍ଣ, ଇଏ କର୍ଣ୍ଣ, ଇଏ କର୍ଣ୍ଣ, ତଳକୁ ତ୍ରିଭୁଜ ଆସିକି ଏମିତି ହେବ। କେଉଁଟା ହେଉଛି? ତଳକୁ ତ୍ରିଭୁଜ ଆସିକି ଏମିତି। 2 ନମ୍ବରଟା ହେଲା ତାର ଉତ୍ତର। 12 ନମ୍ବରଟା ମଝିରେ ଗାର, ଇଏ ମଧ୍ୟ ମଝିରେ ଗାର ରହିବ। ଆଉ କ'ଣ ହେବ? ଏମିତି ଆସିଛି, ଇଏ ଏମିତି ଯାଇଛି, ଇଏ ଏମିତି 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 ହେଲା, ଇଏ ଏମିତି ଯିବ, ଇଏ ଏପଟେ ଆସିଛି, ଇଏ ଏପଟେ ବୁଲିବ। ତାହେଲେ କେଉଁଟା ହେଲା? 2 ନମ୍ବରଟା ଦେଖ, ଏମିତି ଆସିଛି, ଏମିତି ଯିବ, ଏମିତି ଗଲା, ଇଏ ଏପଟେ ଆସିଛି, ଏପଟେ ବୁଲିବ, ଏପଟେ ବୁଲିଲା, ଇଏ ଗାର ଅଛି, ଇଏ ଗାର ଅଛି। 2 ନମ୍ବରଟା ହେଲା ତାର ସଠିକ୍ ଉତ୍ତର। 13 ନମ୍ବର ଦେଖିବା। ଇଏ ଏମିତି ହେଇଛି, ଇଏ ଏମିତି ହେଇଛି, ଇଏ ଏମିତି ହେଲା, ଇଏ ଏମିତି ହେବ, ଏମିତି। ଏଇଠି ଦେଖ, ଏମିତି ଅଛି, ଏଇଠି ନାହିଁ, ଆଉ କେଉଁଠି ନାହିଁ। ଏଇ ଯେଉଁ ଗାରଟା କେବଳ 2 ନମ୍ବରରେ ଅଛି। ତାହେଲେ ଆର ଅପସନ୍ 2 ହେବ ଉତ୍ତର। 14 ନମ୍ବରରେ ଦେଖନ୍ତୁ, ଆର ଏ କୋଣରେ ଖାଲି, ଆର ଏ କୋଣରେ ଖାଲି, ଆର ଏ କୋଣରେ ଖାଲି, ଆର ଏ କୋଣରେ ଖାଲି ଦରକାର। କେଉଁଠି ଅଛି? ଏ କର୍ଣ୍ଣରେ ଖାଲି। 4 ନମ୍ବର ଅଛି ଏ କର୍ଣ୍ଣରେ ଖାଲି, ତାହେଲେ 4 ନମ୍ବରଟା ହେବ। ଆର ଏଇଠି ଖାଲି ରହିବ। ଇଏ ଏମିତି ହେଇଛି ନା, ଇଏ ଫିଲ୍ଅପ୍ ହେବ, ଏମିତି ହେବ, ଫେର ଇଏ ଫିଲ୍ଅପ୍ ହେବ। ଏଇଟା କେଉଁଠି ଅଛି ଆମର? ଏମିତି ଆଉ ଏମିତି କେଉଁଠି ଅଛି ଆମର? ଏଇଟା ହେବ, ଦେଖନ୍ତୁ, ଏଇଟା ହେବ, ଏଇଟା ହେବ। 2 ନମ୍ବର ହେଲା ଆର ଉତ୍ତର।
ନେକ୍ସଟ 16 ନମ୍ବର କେଉଁଟା ହେବ ନା, ଏଇଠି ତ୍ରିଭୁଜ ରହିଲା, ଏଇଠି ତ୍ରିଭୁଜ ରହିଲା, ଆର ଉପରେ ରହିଲା, ତାର କ'ଣ ହେବ? ଏଇଟା ସମାନ, ଇଏ ତଳକୁ ଆଇଲା। ଏଇଟା ମାନେ ଚିତ୍ରଟା ବୁଲି ଯାଇଛି, ଏଇ ଚିତ୍ରଟା ଏମିତି ବୁଲି ଯାଇଛି। ଏଇଟା ସମାନ ଥିଲା, ତଳକୁ ସମାନ ଆଇଲା, ଏ କୋଣ ଏପଟକୁ ପଳେଇଲା। ଆକୁ ଯଦି ଆମେ ବୁଲେଇବା, ଇଏ କ'ଣ ହେବ? କୋଣଟା ତଳକୁ ପଳେଇ ଆସିବ, ଏଇ ଗାରଟା ଉପରକୁ ପଳେଇବ, ଏପଟ ସାଇଡ଼୍ ପଳେଇବ, ଏପଟେ ଥିଲା ଏପଟକୁ ପଳେଇବ, କୋଣଟା ତଳକୁ ପଳେଇବ। ଏଠି କୋଣଟା ତଳକୁ ପଳେଇଲା, ଏଇ ଗାରଟା ରାଇଟ୍ ସାଇଡ଼୍ ପଳେଇଲା। ତାହେଲେ ଅପସନ୍ 3 ହେବ ଉତ୍ତର। 17 ନମ୍ବର, ଏଇଟା ଆୟତକ୍ଷେତ୍ରଟା ଟିକେ ବୁଲେଇ ଦେଇଛି, କର୍ଣ୍ଣର କରିଦେଲା। ସେମିତି ଆୟତ ଚିତ୍ରଟା ସେଥିରେ କର୍ଣ୍ଣର କରିବ, ଏ ଗୋଲ କଳାଟା ଏପଟକୁ ଯିବ, ଇଏ ଏମିତି ରହିବ, ଏମିତି ରହିକି କଳା ଏପଟେ କେଉଁଟା ଅଛି? 1 ନମ୍ବର କୋଣେଇକି କଳାଟା କର୍ଣ୍ଣର ରହିଲା। 18 ନମ୍ବର, ଏ କର୍ଣ୍ଣରରେ 1 2 3 4, 1 2 3 4, ଏ କର୍ଣ୍ଣର ରହିଲା, ଏଠି 2ଟା କର୍ଣ୍ଣର ରହିଲା, ଏଠି 3ଟା କର୍ଣ୍ଣର, ଏଠି 4ଟା ଯାକ କର୍ଣ୍ଣର ରହିବ, 4ଟା ଯାକ କର୍ଣ୍ଣର। 4 ନମ୍ବର ଇଏ ହେବ ଆମର ଉତ୍ତର। 19 ନମ୍ବର, ଇଏ ପୁରା ଗାର ଥିଲା, ଏପଟ କଟେଇଲା, ଏଇଠି ରଖିଲା, ଆଉଥରେ ଏଇଠି ଏପଟ କଟେଇଲା, ଏପଟେ ବଢ଼େଇଲା। ଏବେ କ'ଣ ହେବ? ଆଉ ଗୋଟେ କଟେଇବ, କଟେଇକି ଆଉ ଗୋଟେ ବଢ଼ିବ। ଏଇଟା ମଝିରେ ଏମିତି ହେବ, ମଝିରେ ଏମିତି କେଉଁଠି ହେଇଛି? 3ଟା ଅଛି ଦେଖନ୍ତୁ, ଏଠି ଗୋଟେ ଥିଲା, 2ଟା ଥିଲା, ଏବେ 3ଟା ହେଲା। ଆଉ କେଉଁଠି ଏଇଠି 3ଟା ଅଛି ଏକା ଯେ, କିନ୍ତୁ ତାର ଅଧିକ କଟିଯାଇଛି। ତାହେଲେ 3ଟା ରହିଲା କେଉଁଠି ଆମର? 1 ନମ୍ବରରେ। ତାହେଲେ 19ର 1 ହେବ ଉତ୍ତର। 20 ନମ୍ବର, 1 2 3, ଇଏ ଅଛି, ଟିକିଏ ବେଣ୍ଡ ହେଲା, ଆଉ ଥରେ ସିଧା ହେଲା, ଏପଟେ ଗାର, ଏପଟେ ଗାର, ଏପଟେ ଗାର, ଆର ହେବ କେଉଁ ନମ୍ବରଟା? ଇଏ ଟିକେ ବଙ୍କେଇଛି ଆଉଥରେ, ତାହେଲେ 3 ନମ୍ବର ହେବ ଆମର ଉତ୍ତର। ତାହେଲେ ଆଜିର ଭିଡ଼ିଓରେ ମୁଁ କେବଳ 20ଟି ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ପ୍ରଶ୍ନ ମାନ ମଧ୍ୟ ଆଲୋଚନା କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି ଯେ ମାନସିକ ଦକ୍ଷତା ପ୍ରଶ୍ନକୁ ସମାଧାନ କଲାବେଳେ।